15 ଜୁଲାଇ 1992 ମସିହାରେ ଭୁବନେଶ୍ୱର ସହରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଅଭିନେତ୍ରୀ ଲିପ୍ସା। ବର୍ଷ ମଧ୍ୟ ଆପଣମାନେ ସମସ୍ତ ଲିପ୍ସାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ଏବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ବିବାହ ପରେ ଲିପ୍ସାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ? ତେବେ ଆପଣମାନେ ସମସ୍ତେ ତ ଲିପ୍ସାଙ୍କ ହଜବେଣ୍ଡ ଆକାଶ ଆଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଜଣେ କରୋଡ଼ପତି ଅଟନ୍ତି, ଯାହାଙ୍କର ବୟସ ଏତେ ହୋଇ ମଧ୍ୟ ଲିପ୍ସା ତାଙ୍କୁ କରିଛନ୍ତି ପ୍ରେମ ବିବାହ। ତେବେ ବିବାହ ପରେ ଲିପ୍ସାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ମାଲିକାଣୀ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଲିପ୍ସାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ଘର ପ୍ରକୃତରେ ଦେଖିବାକୁ କେତେ ସୁନ୍ଦର, ଏଥିସହିତ ଲିପ୍ସାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପ୍ସା, ଆପଣମାନେ ତ ଲିପ୍ସାଙ୍କୁ ଅନେକ ସାରା ଫିଲ୍ମସ୍, ଆଲବମ୍ ଆଉ ସିରିଏଲ ମାନଙ୍କରେ କାମ କରୁଥିବାର ଦେଖୁଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ଲିପ୍ସାଙ୍କର ପ୍ରତିଟି ଫିଲ୍ମ, ପ୍ରତିଟି ସିରିଏଲ, ପ୍ରତିଟି ଆଲବମ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏମିତିକି ତୋ ଅଗଣାର ତୁଳସୀ ମୋ ସିରିଏଲରେ ତୁଳସୀ କ୍ୟାରେକ୍ଟରରେ ଅଭିନୟ କରି ଲିପ୍ସା ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ଲିପ୍ସା ପିଲାଟା ବିଗିଡ଼ିଗଲା, ସମୟ ବଡ଼ ବଳବାନ, ଟକାଟା ଫସିଗଲା, ଫର୍ ଇଡ଼ିୟଟ୍ ଭଳି ଅନେକ ସାରା ମୁଭିରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଏଥିସହିତ ସେ ମଧ୍ୟ ହରିହରଙ୍କ ସହ ଅନେକ ସାରା ଆଲବମରେ ମଧ୍ୟ କାମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅଭିନେତ୍ରୀ ଲିପ୍ସାଙ୍କର ପରିବାର ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପ୍ସା ଯିଏକି 15 ଜୁଲାଇ 1992 ମସିହାରେ ଭୁବନେଶ୍ୱର ସହରରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ବାପା ମାଆଙ୍କୁ ଆପଣମାନେ ଏଇ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ, ଯାହାଙ୍କୁ ଲିପ୍ସା ବହୁତ ଭଲ ପାଆନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଲିପ୍ସାଙ୍କର ଫିଲ୍ମ କ୍ୟାରିୟର ବିଷୟରେ ଟିକେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଲିପ୍ସାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ପ୍ରାୟ 50ରୁ ଅଧିକ ମୁଭିରେ କାମ କରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଲିପ୍ସା। ତେବେ ଫିଲ୍ମ ସହିତ ଅନେକ ସିରିଏଲ, ଆଲବମରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଲିପ୍ସା। ଏମିତିକି ପିଲାଟା ବିଗିଡ଼ିଗଲା, ସମୟ ବଡ଼ ବଳବାନ, ଟକାଟା ଫସିଗଲା, ଫର୍ ଇଡ଼ିୟଟ୍ ଭଳି ଅନେକ ମୁଭିରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। 12 ଜୁଲାଇ 2022 ମସିହାରେ ମାୟା ମୁଭିରେ କାମ କରି ଆପଣମାନଙ୍କର ଅତି ପ୍ରିୟ ଲିପ୍ସା ନ୍ୟାସନାଲ ଫିଲ୍ମ ଆୱାର୍ଡ ମଧ୍ୟ ପାଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଲିପ୍ସାଙ୍କର ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିନେବା। ତ ଦର୍ଶକ, ଆପଣମାନେ ସମସ୍ତେ ତ ଲିପ୍ସାଙ୍କ ହଜବେଣ୍ଡଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କର ନାଁ ରହିଛି ଆକାଶ ଆଚାର୍ଯ୍ୟ, ଯାହାଙ୍କୁ କି ଲିପ୍ସା ପ୍ରେମ କରି ବିବାହ କରିଥିଲେ, ଯିଏକି ଜଣେ ମେକାନିକାଲ ଇଞ୍ଜିନିୟର ଅଟନ୍ତି। ଏଥିସହିତ ସେ ଏମବିଏରେ ମାର୍କେଟିଂ ଗ୍ରାଜୁଏଟ୍ ମଧ୍ୟ କରିଛନ୍ତି। ପ୍ରକୃତରେ ସେ ଜଣେ କରୋଡ଼ପତି ଅଟନ୍ତି। ତେବେ ବୟସ ତାଙ୍କର ଅଧିକ ହୋଇଥିଲେ ମଧ୍ୟ ଲିପ୍ସା ତାଙ୍କୁ ପ୍ରେମ କରି ବିବାହ କରିଥିଲେ। ଏଥିସହିତ ଲିପ୍ସାଙ୍କୁ ମଧ୍ୟ ଆକାଶ ଆଚାର୍ଯ୍ୟ ବହୁତ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଲିପ୍ସାଙ୍କର ବିବାହ ପରେ ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ? ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଲିପ୍ସାଙ୍କୁ ଅନେକ ମୁଭିରେ କାମ କରୁଥିବାର ଦେଖୁଥିବେ। ପ୍ରାୟ 50ରୁ ଅଧିକ ମୁଭିରେ କାମ କରିଛନ୍ତି ଲିପ୍ସା। ଏଥିସହିତ ଆପଣମାନେ ସମସ୍ତ ଲିପ୍ସାଙ୍କୁ ଅନେକ ସାରା ଫରେନ୍ ସିଟିରେ ବୁଲୁଥିବାର ଦେଖୁଥିବେ ତାଙ୍କ ସ୍ୱାମୀଙ୍କ ସହ। ଏମିତିକି ଦୁବାଇରେ ମଧ୍ୟ ସେ ବୁଲାବୁଲି କରିସାରିଛନ୍ତି। ତେବେ ଯଦି ଲିପ୍ସାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଇବା, ତାହେଲେ ତାଙ୍କର ବର୍ଷକୁ ଇନକମ୍ ରହିଛି 20ରୁ 25 ଲକ୍ଷ ଟଙ୍କା। ତେବେ ତାଙ୍କ ଜୀବନକାଳ ମଧ୍ୟରେ ସେ ଏବେ ପର୍ଯ୍ୟନ୍ତ 50ରୁ ଅଧିକ ମୁଭିରେ କାମ କରିସାରିଛନ୍ତି। ତେବେ ଲିପ୍ସାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ଏହିଭଳି ଭାବରେ ଆପଣମାନେ ତ ଲିପ୍ସାଙ୍କର ସମୁଦାୟ ସମ୍ପତ୍ତିକୁ ଅନୁମାନ କରିପାରୁଥିବେ। ତ ଦର୍ଶକ ବନ୍ଧୁ, ଇଏ ହେଲା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଲିପ୍ସାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ସମ୍ପର୍କରେ କେତେକ ତଥ୍ୟ। ତେବେ ଆପଣମାନଙ୍କୁ ଲିପ୍ସା କେତେ ପସନ୍ଦ, ତାଙ୍କର ଫିଲ୍ମ ଆପଣମାନଙ୍କୁ କେତେ ଭଲ ଲାଗେ, କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.